ଖବରକୁ ବ୍ରହ୍ମପୁରର ଏକ ଘରୋଇ ୱେବ୍ ଚ୍ୟାନେଲର ମିଥ୍ୟା ଅପପ୍ରଚାରକୁ ବିରୋଧ କରି ବ୍ରହ୍ମପୁର ଏସ.ପି.ଙ୍କ ଦ୍ୱାରସ୍ଥ ହେଲେ ବ୍ରହ୍ମପୁର ବାଲାଜୀ ପେଣ୍ଠସାହିର ସନ୍ତୋଷ କୁମାର ବେହେରା। ଏକ ଘରୋଇ ୱେବ୍ ଚ୍ୟାନେଲରେ ମିଥ୍ୟା ଅପପ୍ରଚାରକୁ ବିରୋଧ କରି ବ୍ରହ୍ମପୁର ଏସ.ପି.ଙ୍କ ଦ୍ୱାରସ୍ଥ ହେଲେ ବାଲାଜୀ ପେଣ୍ଠସାହି ନିବାସୀ ସନ୍ତୋଷ କୁମାର ବେହେରା। ପୂର୍ବରୁ ଏନେଇ ସନ୍ତୋଷ ବଡ଼ବଜାର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ତାହାକୁ ଗ୍ରହଣ କରିନଥିଲେ ଥାନା ବାବୁ। ତେବେ ସନ୍ତୋଷଙ୍କ ବିରୁଦ୍ଧରେ ମିଥ୍ୟା ଅପପ୍ରଚାର ଘରୋଇ ୱେବ୍ ଚ୍ୟାନେଲରେ ବାରମ୍ବାର ପ୍ରସାରିତ ହେଉଛି, ଯାହାକି ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ିଛନ୍ତି ସନ୍ତୋଷ। ତେବେ ଏ ସମ୍ପର୍କରେ ଥାନା ଅଧିକାରୀ କୌଣସି ଗୁରୁତ୍ୱ ଦେଉନଥିବାରୁ ସନ୍ତୋଷ ଏସ.ପି.ଙ୍କ ଦ୍ୱାରସ୍ଥ ହୋଇ ଉକ୍ତ ଘଟଣାର ସଠିକ ତଦନ୍ତ କରି ସମ୍ପୃକ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ମୋ ନାଁ ସନ୍ତୋଷ କୁମାର ବେହେରା। ମୁଁ ଚାହୁଁଛି ସେ ରଘୁନାଥ ସାହୁ ଆଉ ରଘୁରାଜ, ସେ ଲାଇଭ୍ କଲିଙ୍ଗ ଗୋଟେ ଟିଭି ଚ୍ୟାନେଲରେ ମୋ ନାଁରେ ମୋତେ ଚାନ୍ଦା ମାଗିଲା 2-3 ଥର, 5 ଲକ୍ଷ ଦେବୁ, 10 ଲକ୍ଷ ଦେବୁ। ମୁଁ ଦେବାକୁ ନାରାଜ। ତ ତୋ ନାଁରେ ଦେଖିବି। ମୁଁ 2 ନମ୍ବର ବିଜନେସ୍ କରୁନି, ଏସବୁ କରୁନି। ହଉ ଦେଖିବା, ତୁ ମଦ ବିଜନେସ୍ କରୁଛୁ, ଜମି ବିଜନେସ୍ କରୁଛୁ, ସରକାର ଜମି ମାଡ଼ି ବସୁଛୁ, ନଥ୍ୟା ଅପପ୍ରଚାର କରି ମୋତେ ବଦନାମ କରୁଛି। ମୁଁ ତାହିଁରେ ସମ୍ପୃକ୍ତ ଥିବି, ଆଇନ ଅନୁସାରେ ମୋତେ ଦଣ୍ଡ ଦେଉ। ଦାବି କରି ମୁଁ ଏସ.ପି.ଙ୍କୁ ଜଣେଇଲି ଆଉ ସାଇବର ଥାନା ଗଲି କେସ୍ ଦେବାକୁ, ଆଉ ଏସ.ପି. ସାର୍ କହିଲେ କେସ୍ ଦିଅ ବୋଲି। ମୁଁ କେସ୍ ଦେବାକୁ ଆସିଥିଲି, ଆପଣଙ୍କୁ ଜଣେଇଦେଲି। ଆଉ।